108 ଆମ୍ବୁଲାନ୍ସର ଖୋଲିଲା ଗୁମର। ବୈପାରିଗୁଡ଼ା ଥାନାଠାରୁ ଅଳ୍ପ ଦୂରେ ବାତ୍ରିପୁଟ ଛକଠାରୁ ଟିକେ ଆଗରେ ଶୁକ୍ରବାର ଦିନ ଏକ 108 ଆମ୍ବୁଲାନ୍ସ ଗାଡ଼ି ରାସ୍ତା କଡ଼ରେ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ କର୍ମଚାରୀ କିମ୍ବା ଗାଡ଼ି ଚାଳକ ସେହି ଦିନ 12ଟା ସମୟ ପର୍ଯ୍ୟନ୍ତ ବୈପାରିଗୁଡ଼ା ଥାନାରେ କିଛି ମଧ୍ୟ ସୂଚନା ପ୍ରଦାନ କରିନାହାନ୍ତି କି ଦୁର୍ଘଟଣା ବିଷୟକୁ ନେଇ ଲିଖିତ ଭାବେ ଜଣାଇନଥିବାର କହିଛନ୍ତି ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ। ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ 2 ତାରିଖ ଦିନ ସକାଳେ କୌଣସି ପ୍ରକାର ଦୁର୍ଘଟଣା କେସ୍ ଆସିନଥିବାର କହିଛନ୍ତି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ 108 ଆମ୍ବୁଲାନ୍ସ ମାଲକାନଗିରିଠାରୁ ଏକ କିଡନୀ ରୋଗୀକୁ ନେଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଯାଉଥିବା ସମୟରେ 108 ଆମ୍ବୁଲାନ୍ସ ବାତ୍ରିପୁଟ ପାଖରେ ଦୁର୍ଘଟଣାଗ୍ରସ୍ତ ହେଲା। ମାତ୍ର ସ୍ଥାନୀୟ ଥାନାରେ ସାଙ୍ଗେ ସାଙ୍ଗେ ଖବର ନ ଦେଇ କାହିଁକି ଏତେ ଲେଟ୍ କରି ଦିନ 12ଟା ସମୟରେ ଏ ସମ୍ପର୍କକୁ ନେଇ ଲିଖିତ ଭାବରେ ଜଣାଇଲେ, ତାହାକୁ ଏବେ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ବିଷୟକୁ ନେଇ ଆଲୋଚନା ଜୋର ଧରିଥିବା ନେଇ ଶୁଣିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତୁମ ପରିଚୟଟା, ନାଁଟା କ'ଣ?
ମୋ ନାଁ ରୋହିତ ମୁସାକେ।
ଇଏ ଯେଉଁ ଗାଡ଼ି ଦୁର୍ଘଟଣା ହେଲା, କ'ଣ ହେଲା ସେ ଉପରେ ଟିକେ କହିବେ?
ସାର୍, ଦୁର୍ଘଟଣା ବୋଲେ ସାର୍, ସେ ମାଲକାନଗିରିରୁ କୋରାପୁଟ ରେଫର ହେଇଥିଲା ଆଜ୍ଞା। ଘଣ୍ଟାରେ ସେଠୁ ବାହାରିଲୁ, ବାହାରିଲା ବେଳକୁ ଆମେ ତିନି ଜଣ, ଦୁଇ ଜଣ ଆଗରେ ବସିଥିଲୁ, ଆମର ଜଣେ ପଛରେ ବସିଥିଲା। ତାର ପଛରେ ବସିଲାଟା ବି ଆମ ସହିତ କଥା ହେଉଥିଲା, ଆମେ ବି ତା ସହିତ କଥା ହେଇକିରି ଆସୁଥିଲୁ। ସାର୍, ହଠାତ୍ ଖାଟି ଦେଖିଲା ସାର୍, ଷ୍ଟିୟରିଂ ବୁଲିଲା ନାହିଁ, ଗାଡ଼ି ହଠାତ୍ ଏପଟେ ଟାଣି ହେଇଗଲା ସାର୍।
କେତେବେଳେ ସମୟ ଦୁର୍ଘଟଣା ହେଇଥିଲା?
ସାର୍, ସେତେବେଳେ ଟାଇମ୍ ଥିଲା ସାର୍, 4:30 ହେଇଥିଲା ସାର୍।
ଏବେ ଗାଡ଼ିରେ ଯେଉଁ ପେସେଣ୍ଟ ଥିଲେ, କେଉଁ ଟାଇପ୍ର ପେସେଣ୍ଟ ଥିଲା ଆଉ ତାକୁ କେଉଁଠି ନେଇକି ଛାଡ଼ିଲେ?
ସାର୍, କିଡ଼ନୀ ପେସେଣ୍ଟ ଥିଲା ସାର୍, ଡିଏସ୍ଏସ୍ ମାଲକାନଗିରି, ଡିଏସ୍ଏସ୍ କୋରାପୁଟକୁ ରେଫର ହେଇଥିଲା ସାର୍।
ଏ ସମ୍ପର୍କରେ ଥାନାରେ ଖବର ଦେଲେ କି କ'ଣ?
ଦିଆହେଇଛି ସାର୍, ରେଫର ଦିଆହେଇଛି ଆଉ ଆଣିକିରି ମଧ୍ୟ ଆଉ କରାହେଇଛି ସାର୍।